ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ପ୍ରକାଶ ରଞ୍ଜନ ପରିଡ଼ା, ସେଇ ମୟୂରଭଞ୍ଜ ନୁଦୁଡିଆ ଝୁନପାଳରୁ ଆସିଛି ମୁଁ।
ଆଉ ସାଙ୍ଗ ହେଇକି ଆସିଛନ୍ତି, ଭଲ ଜାଗାକୁ ଆସିଛନ୍ତି, ବନ୍ଧୁ ଆସିଛନ୍ତି ବନ୍ଧୁ ପାଖକୁ। ଆଉ କ'ଣ ଅନୁଭୂତି ଆଣିଛନ୍ତି ଆମ ଭକ୍ତ ବନ୍ଧୁଙ୍କ ପାଇଁ?
ଅନୁଭୂତି ଏଇଟା ଯେ ମୋର ଶଳା, ମୋ ନିଜ ଶଳା, ସେ ରୁହନ୍ତି ହାଇଦ୍ରାବାଦରେ, ହାଇଦ୍ରାବାଦରେ କାମ କରନ୍ତି। ସିଏ ହଠାତ୍ ତାଙ୍କ ଦେହ ଖରାପ ହେଲା, ପେଟ ଯନ୍ତ୍ରଣା ହେଲା। ତ ସେଇଠୁ ସେ ଫୋନ୍ କଲା ଆଉ ତାଙ୍କ ଘରକୁ ଫୋନ୍ କଲା ଯେ ମା, ଆଉ ମୋର ବହୁତ ପେଟ ଯନ୍ତ୍ରଣା ହେଉଛି, ମୁଁ କ'ଣ କରିବି? ଆଉ ସେ କହିଲା ସେଇଠି କେଉଁଠି ଡାକ୍ତରକୁ ଦେଖା। ଦେଇକି ଡାକ୍ତର ଦେଖେଇଲା ଯେ ସେଇଠିକା ଡାକ୍ତର ହିଁ କହିଲେ ତୁ ଛୁଆ ଏଇଠି ଏତେ ଭଲ ହେଇପାରିବୁନି, ତୁ ତମ ଗାଁକୁ ପଳା। ଦେଇକି ସେ କହିଲା ହଉ ତାହେଲେ ମୁଁ ତାହେଲେ ଗାଁକୁ ପଳେଇବି। ତା ମାଲିକକୁ କହିକି ସେ ଗାଁକୁ ବାହାରିଲା। ହଠାତ୍ ଉପରେ ତା ସାଙ୍ଗ ଜଣେ କହିଲା ତୁ ଏଇନା ଟ୍ରେନ୍ରେ ବି ଯାଇପାରିବୁନି, ଆଉ ତୁ ବସ୍ରେ ପଳା। ସେ ବସ୍ରେ ହିଁ ଆସିଲା। ହଉ କ'ଣ ପେନ୍ କିଲର୍ ଟ୍ୟାବଲେଟ୍ ନେଇକି ଆସିଥିଲା, ସେଇ ଟ୍ୟାବଲେଟ୍ ଖାଇକି ଭଲରେ ଥିଲା, ଆସିଲା। ବସ୍ରେ ଚଢ଼ିଲା ଦିନ 2ଟାରେ। ବସ୍ ବାଲା କହିଲା ଆସ ତା ପରଦିନ 10ଟା 11ଟା ବେଳକୁ ଆଣିକି ପହଞ୍ଚେଇବ ଭୁବନେଶ୍ୱରରେ। ଭଲରେ ଆସୁଥିଲା, ଯେତେ ରାତି ବଢ଼ୁଛି ତାର ପେନ୍ ସେତେ ବଢ଼ି ବଢ଼ି ଯାଉଛୁ, ଆଉ ପେନ୍ ବଢ଼ି ବଢ଼ି ଯାଉଛୁ, ଏମିତି ଯେ ପୁରା ଅଧୈର୍ଯ୍ୟ। ଫୋନ୍ ମାରିଲା ତାଙ୍କ ଘରକୁ ଯେ ମା ମୁଁ ଏମିତି ବହୁତ ବିଚଳିତ ହେଉଛି, ମୋର ବହୁତ କଷ୍ଟ ହେଉଛି। ସେମାନେ ମୋତେ ରାତି 12ଟା ବେଳେ ଫୋନ୍ ମାରିଲେ, ମୋ ଶାଶୁ ମା ଆଉ ତାଙ୍କ ପରିବାର ଲୋକ ପୁରା ଅଧୈର୍ଯ୍ୟ ହେଇକି ଫୋନ୍ ମାରିଲେ ଯେ ପ୍ରକାଶ ଆଉ କ'ଣ କରିବା, ଆଉ ଏମିତି ପୁଅର ଦଶା ହେଇଛି, ଆଉ କେମିତି କ'ଣ କରିବା? ମୁଁ କହିଲି କ'ଣ କରିବା, ଯେମିତି ଯାହା ହେଲେ ସେ ତ ଭୁବନେଶ୍ୱର ପହଞ୍ଚିଗଲେ ଯେଉଁଟା ହେଲେ ଯାହା କରିବ, ତୁମେ ଅଧୈର୍ଯ୍ୟ ହୁଅନି, ସେଇ ମହାପ୍ରଭୁଙ୍କ ଉପରେ ଭରସା ରଖ, ସେଇ ପ୍ରଭୁ ହିଁ ଭଲ କରିବେ, ଆଉ କେହି ନୁହେଁ, ତୁମେ ଅଧୈର୍ଯ୍ୟ ହୁଅନି। ମୋର ବହୁତ ଭରସା ଠାକୁରଙ୍କ ଉପରେ, ମୁଁ ବହୁତ ଠାକୁରଙ୍କୁ ମାନେ ମହାପ୍ରଭୁଙ୍କୁ। ଆଉ ସିଏ ତାଙ୍କୁ ଯେତେବେଳେ କହିଲି ସିଏ କହିଲେ ହଉ ତାହେଲେ ତୁମରି ଭରସାରେ ରହିଲି। ତ ସେ ଏତେ ଇଏ ହେଉଥିଲା, ସେଇ ଠାକୁରଙ୍କୁ କଥା ଶୁଣିକି ସେ ବି କହିଲା, ମୁଁ ବି ତାଙ୍କୁ ଫୋନ୍ କରି ଛୁଆକୁ ଯେ ତୁ ଠାକୁରଙ୍କୁ ଡାକେ। ତାପରେ ଡାକିଲା ପରେ ଆସ୍ତେ ଆସ୍ତେ ଯେତେ ଟିକେ ପାହାନ୍ତିଆ ପାହାନ୍ତିଆ ହେଲା, ତାର ପେନ୍ ବି ବଥା ବି ଟିକେ କମି କମି ଆସିଲା। ସେ ଆସିକି ପହଞ୍ଚିଲା ଯେତେବେଳେ ଭୁବନେଶ୍ୱର, ଆମେ ବି ସକାଳୁ ଉଠିକି ଉଦଳାରୁ ମାନେ ଯାଇକି ଭୁବନେଶ୍ୱର ଆମେ ବି ପହଞ୍ଚି ଯାଇଛୁ। ପହଞ୍ଚି ଯାଇକି ତାକୁ ରିସିଭ୍ କରିକି ଆମେ ନେଇକି ହସ୍ପିଟାଲ ଦେଖେଇଲୁ। ଦେଖେଇଲା ପରେ ସେଠି ମେଡ଼ିସିନ ଦେଲେ, ତାର ଟେଷ୍ଟ ଫେଷ୍ଟ ହେଲା ଯେତେବେଳେ ବାହାରିଲା ତାର ଷ୍ଟୋନ୍ ହେଇଛି, ଅଳ୍ପ ମାତ୍ରା ଷ୍ଟୋନ୍ ହେଇଛି, ଯାହାଫଳରେ କି ଠାକୁରଙ୍କ ଦୟାରୁ ସିଏ ଏବେ ଭଲ ଅଛି। ତ ସେଇଠୁ ମା ମୋର ଶାଶୁ ମା ଯିଏ, ସେ ମାନସିକ କରିଥିଲେ ଯେ ସେ ଭଲ ହେଇଗଲେ ତାଙ୍କୁ ଟିକେ ନେଇକି ମହାପ୍ରଭୁଙ୍କ 22 ପାହାଚରେ ଗଡ଼େଇବ ଆଉ ସେ ଭଲ ରହିବ।
ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ, ଆମର ଭକ୍ତି ଆମର ବିଶ୍ୱାସ ଥିଲେ ତାଙ୍କର କୃପା ମିଳିବ। ଆପଣ ଯେମିତି କହିଲେ, ଜୟ ଜଗନ୍ନାଥ ଟିଭି ବନ୍ଧୁ ପରିବାର ଭିତରେ ଦେଖନ୍ତି?
ଦେଖନ୍ତୁ, ବହୁତ ଦେଖୁ। ଆମ ଘରେ ମୋ ମା ସବୁବେଳେ ଦେଖନ୍ତି। ଆଉ ଆମେ ତ କର୍ମକ୍ଷେତ୍ରରେ ରହିଲେ ଟିକେ ବ୍ୟସ୍ତ ଭିତରେ ଆମେ ଦେଖିପାରୁନେ, ତଥାପି ଯେତେବେଳେ ସମୟ ବାହାରେ ମୁଁ ସବୁବେଳେ ଦେଖିବାକୁ ଚେଷ୍ଟା କରେ।
ହଉ, ବହୁତ ବହୁତ ଧନ୍ୟବାଦ। ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପାଖରୁ।